ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କୁ ଏକ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣଙ୍କର ମୋବାଇଲରେ ଯଦି ଆପଣଙ୍କର SBI account ଥିବ ଏବଂ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଫୋନ୍ପେ, ଗୁଗଲ୍ ପେ, କୌଣସି ବି UPI application ବ୍ୟବହାର କରୁନାହାନ୍ତି, ତାହେଲେ ଆପଣ ଯାହାକି ନିଜ ମୋବାଇଲର ଡାଇଲରରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। କିପରି ଆପଣ ମାତ୍ର 5ରୁ 10 ସେକେଣ୍ଡରେ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ, SBI bank ବାଲାନ୍ସକୁ ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଯାହାକି SBIର ହେଲ୍ପଲାଇନ୍ ନମ୍ବର ରହିଛି ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବା ପାଇଁ, ଏହି ନମ୍ବରକୁ ଆପଣ ଡାଏଲ୍ କରିଦିଅନ୍ତୁ, ଯାହାକି ଆପଣ ଦେଖିପାରୁଥିବେ 9 ଦେନ୍ ଆପଣ ପାଞ୍ଚଟି 6, ଯାହାକି ଆପଣ ଏଠାରେ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ ମଧ୍ୟ ଶୋ ହୋଇଯାଇଛି। ଏଠାରେ ପାଞ୍ଚଟି 6 ଡାଏଲ୍ କରିଦେବେ। ଦେଖିପାରୁଥିବେ, ଏଣ୍ଟର କରି ଆପଣ ଯାହାକି ଏହି ନମ୍ବରଟି ହେଉଛି SBIର ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରଟିକୁ ଆପଣ ଯଦି କଲ୍ କରନ୍ତି, ମାନେ ଆପଣଙ୍କର ଯାହାକି SBI ବ୍ୟାଙ୍କରେ ଯେଉଁ ନମ୍ବର ଲିଙ୍କ୍ ଥିବ, ସେହି ନମ୍ବରରେ ଆପଣ ସିମ୍ପଲ୍ ଏହି ନମ୍ବରକୁ ମିସ୍ କଲ୍ ମାରିଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ କଲ୍ କରିଦେଇଛି। ଏଠାରେ କଲ୍ଟି ଅଟୋମେଟିକ୍ କଟିଯିବ, ଆପଣ କାଟିବେ ନାହିଁ। ଏଠାରେ କଲ୍ଟି ଅଟୋମେଟିକ୍ କଟିଯିବ। ଆପଣ ୱେଟ୍ କରିବେ। କିଛି ସମୟ ୱେଟ୍ କରିବା ପରେ ମାତ୍ର ମିନିଟ୍ଟେ ମଧ୍ୟରେ ଏହି କଲ୍ଟି କଟିଯିବ। ଦେଖିପାରୁଥିବେ, ଏଠାରେ କଲ୍ଟି ଦେଖିପାରୁଥିବେ କଟି ନାହିଁ, କିନ୍ତୁ କଟିବା ପୂର୍ବରୁ ହିଁ ଯାହାକି SMSରେ ଆସିଯାଇଛି। ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ SMS ଏକ ଆସିଯାଇଛି, SBIର ବ୍ୟାଙ୍କ ବାଲାନ୍ସର SMS ଆସିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କଲ୍ଟି କଟିଯାଇଛି। ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ଦେଖିପାରୁଥିବେ, SMS section ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ହିଁ SMSଟି ଆସିଛି। ଆସିବା ପରେ ଦେଖିପାରୁଥିବେ, ପ୍ରଥମରେ ହିଁ ରହିଛି। ଦେଖିପାରୁଥିବେ, ସେଇ SMSଟି ଓପେନ୍ କରିବା ପରେ ଦେଖିପାରୁଥିବେ, ମୋର SBI bank ଆକାଉଣ୍ଟର ବାଲାନ୍ସଟି ଯାହାକି ଏଠାରେ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ SBI bank ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ, ଯାହାକି ଗୋଟିଏ ମିସ୍ କଲ୍ ମାଧ୍ୟମରେ।